ବିଶ୍ୱ ଜାଣେ ସବୁଠାରୁ ଚୋର ଓ ଡକାୟତ ପାକିସ୍ତାନରେ ଅଛନ୍ତି, ଜି୨୦କୁ ଡକାନଯିବାରୁ ପାକିସ୍ତାନବାସୀଙ୍କ ପ୍ରତିକ୍ରିୟା। ଆସନ୍ତୁ ଜାଣିବା ପୂରା ଖବର ବିଷୟରେ। 2023 ପାଇଁ ଜି୨୦ର ଅଧ୍ୟକ୍ଷ ଭାରତ ନୂଆଦିଲ୍ଲୀରେ ଏହାର ଶିଖର ସମ୍ମିଳନୀ ଆୟୋଜନ କରିଥିଲା। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସବୁ ପ୍ରକାର ପ୍ରସ୍ତୁତି ହୋଇଥିଲା। ଜି୨୦ ସମ୍ମିଳନୀକୁ ପ୍ରାୟ 20ଟି ଦେଶର ନେତାମାନେ ଆସିଥିବାରୁ ଟ୍ରାଫିକ୍ ନିୟନ୍ତ୍ରଣ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ପାଲଟିଥିଲା। ହେଲେ ଭାରତ ସରକାର ସବୁ ପ୍ରକାର ଆହ୍ୱାନର ସାମ୍ନା କରି ଦୁଇଦିନିଆ ଜି୨୦ ଶିଖର ସମ୍ମିଳନୀକୁ ସଫଳ କରିଛନ୍ତି। ଏ ମଧ୍ୟରେ ଭାରତ ଜି୨୦ର ଅଧ୍ୟକ୍ଷତା କରୁଥିବାରୁ ଏହାକୁ ହଜମ କରିପାରିନାହିଁ ପାକିସ୍ତାନ। ପାକିସ୍ତାନକୁ ଜି୨୦କୁ ଡକାନଯିବାରୁ ପାକିସ୍ତାନବାସୀ ନିଜ ଦେଶର ସରକାରଙ୍କୁ ସମାଲୋଚନା କରିଥିବା ଦେଖାଦେଇଛି। ପାକିସ୍ତାନର ଏକ ୟୁଟ୍ୟୁବ୍ ଚ୍ୟାନେଲ ରିଅଲ ଏଣ୍ଟରଟେନମେଣ୍ଟ ଏକ ଭିଡ଼ିଓ ପୋଷ୍ଟ କରିଛି, ଯେଉଁଥିରେ ଉପସ୍ଥାପକ ପାକିସ୍ତାନର ଜନତାଙ୍କ ପାଖକୁ ଯାଇ ଭାରତରେ ଜି୨୦ ସମ୍ମିଳନୀ ହେଉଥିବା ଜାଣି କିଭଳି ଅନୁଭବ ହେଉଛି ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ଜଣେ ଯୁବକ କହୁଛନ୍ତି, ଆମର ନେତାଙ୍କ ପ୍ରତି କାହାର କୌଣସି ସମ୍ମାନ ନାହିଁ। ବିଶ୍ୱ ଜାଣେ ଯେ ସମସ୍ତ ଚୋର ଏବଂ ଡକାୟତ ପାକିସ୍ତାନରେ ଅଛନ୍ତି, ତେଣୁ ସେମାନଙ୍କୁ ଡାକିବାର ଆବଶ୍ୟକତା କ'ଣ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ବ୍ୟକ୍ତିର ସମ୍ମାନ ଥିବା ଉଚିତ। ଯେତେବେଳେ ସମ୍ମାନ ହିଁ ନାହିଁ, ତେବେ ତାକୁ କିଏ ଡାକିବ? ଜି୨୦ର ସଦସ୍ୟ ନ ହେଲେ ବି ଅତିଥି ଭାବେ ବାଂଲାଦେଶକୁ ନିମନ୍ତ୍ରଣ କରାଗଲା। ବାଂଲାଦେଶ ଆମଠାରୁ ସ୍ୱାଧୀନତା ପାଇଥିଲା, ଆଜି ଆମଠୁ ଅଲଗା ପଳାଇଲା, କାରଣ ସେଠାରେ ଥିବା ନେତାମାନେ ଠିକ୍ ଅଛନ୍ତି। ମୁଁ ଭାବୁଛି ଯଦି ଇମ୍ରାନ ଖାନ କ୍ଷମତାରେ ଥାଆନ୍ତେ, ତେବେ ଭାରତ ପାକିସ୍ତାନକୁ ନିଶ୍ଚୟ ଡାକିଥାନ୍ତା।